ନମସ୍କାର ଦର୍ଶକ ବନ୍ଧୁ, ପ୍ରଥମେ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଯାହା ଆସିଛି ଗୋଟିଏ ସୂଚନା, କାଳିଆ ଯୋଜନାର ଏକ ଖୁସି ଖବର। ଯାହା ମଧ୍ୟ ଖୁସି ଖବର ଆସିଛି, ତାହା ହେଉଛି ଆପଣଙ୍କ ଖାତାକୁ ଆସୁଛି ଏକ ଖୁବ୍ ଶୀଘ୍ର 2000 ଟଙ୍କା। କାଳିଆ ଯୋଜନା ତରଫରୁ ଖୁବ୍ ଶୀଘ୍ର ଆସୁଅଛି ଆପଣଙ୍କ ଖାତାକୁ 2000 ଟଙ୍କା। ତାହେଲେ ଏହି ଟଙ୍କା କେଉଁ ଦିନ ଆସିବ ଓ କେଉଁମାନଙ୍କୁ ଆସିବ, ତାହା ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଏପରି ଲେଟେଷ୍ଟ ସୂଚନା ଗୁଡ଼ିକ ଆସିଲେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆସିଲା ଗୋଟିଏ ବହୁତ ବଡ଼ ଖବରଟି। କାଳିଆ ଯୋଜନା ଟଙ୍କା କିଛି ଚାଷୀଙ୍କୁ ମିଳିବା ବେଳେ ଆଉ କିଛି ଚାଷୀଙ୍କୁ କିଛି ଜମାରୁ ଟଙ୍କା ପାଇନାହାନ୍ତି। ଆଉ କେଉଁ ଜିଲ୍ଲାରେ ପାଇଛନ୍ତି ତ ଆଉ କେଉଁ ଜିଲ୍ଲାରେ ପାଇନାହାନ୍ତି, ତାହା କ'ଣ ରହିଛି, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଯାହାକି କାଳିଆ ଯୋଜନାର ଖୁବ୍ ଶୀଘ୍ର ଆସୁଅଛି କାଳିଆ ଯୋଜନାର ଟଙ୍କା। ଆପଣମାନେ ଜାଣିଥିବେ, ବର୍ଷକୁ ଦୁଇଥର କାଳିଆ ଯୋଜନା ଟଙ୍କା ମିଳିଥାଏ। ଗୋଟିଏ ହେଉଛି ଅକ୍ଷୟ ତୃତୀୟା ଓ ନୂଆଖାଇ ଦିନ ମିଳିଥାଏ। ଏପରି ସୂଚନା ମିଳିଛି କାଳିଆ ଯୋଜନା ତରଫରୁ। ଏଥର କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି ସେପ୍ଟେମ୍ବର 1 ତାରିଖରେ, କାରଣ ସେପ୍ଟେମ୍ବର 1 ତାରିଖରେ ରହିଛି ନୂଆଖାଇ। ନୂଆଖାଇ ଅବସରରେ ସରକାର ସୂଚନା ମିଳିଛି ଯେ କାଳିଆ ଯୋଜନାର ଟଙ୍କା ଆପଣଙ୍କ ଖାତାକୁ ଆସିବ। ଏହି ଟଙ୍କା କେଉଁ ଚାଷୀକୁ ମିଳିବ? ଯେଉଁ ଚାଷୀଙ୍କ ନାମ ଏହି ଲିଷ୍ଟରେ ଅଛି, ସେମାନଙ୍କୁ ହିଁ ମିଳିବ। ସେମାନେ ନାମମାତ୍ର କୃଷି ହୁଅନ୍ତୁ, ଚାଷୀ ହୁଅନ୍ତୁ ଓ ଭୂମିହୀନ କୃଷକ ହୁଅନ୍ତୁ, ଯାହାର ନାମ ଲିଷ୍ଟରେ ଅଛି, ସେମାନଙ୍କୁ ସେପ୍ଟେମ୍ବର 1 ତାରିଖରେ ଆପଣଙ୍କ ଖାତାକୁ 2000 ଟଙ୍କା ଆସିଯିବ। ଏପରି ଆଉ କିଛି ଜାଣିବାକୁ ହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ।